ଜୟ ଜଗନ୍ନାଥ ସାଙ୍ଗମାନେ, ଇଏ ହେଉଛି ରଜ ପୂର୍ବ ରାତିର ଭିଡ଼ିଓ, ଆଉ ମାନେ ସଜବାଜ ଦିନ ରାତିର। ତ ମୁଁ ଏଠି ମୋ ଭଉଣୀ, ଇଏ ମୋ ମଝିଆ ଭଉଣୀ, ତ ସିଏ ତା'ର ମେହେନ୍ଦି ମୁଁ ତା'ର କରିଦେଇଛି। ସିଏ ଗୋଟେ ହାତରେ ମେହେନ୍ଦି କଲା, ତାପରେ ବାକି ହାତଟା ମୁଁ କରିଦେଇଛି। ଆଉ ସାନର ତା'ର ବସିକି ମେହେନ୍ଦି କରୁଥିଲେ। ସାନ ତା'ର କଲେଜରୁ ଆସିବା ବାଟରେ ବସ୍ରେ ମେହେନ୍ଦି କରିଦେଇ ଆସିଥିଲା। କହୁଛି, ଆଉ ତମେ ଦୁଇ ଜଣ ବାଡ଼ାବାଡ଼ି ହେବ ମେହେନ୍ଦି କରିବା ପାଇଁ, ମୋର କେହି କରିଦେବନି, ସେଥିପାଇଁ ମୁଁ ମୋର ଆଗୁଆ କରିଦେଇକି ଆସିଛି। ତ ମୁଁ ବି ସେଇ ଟିକେ ମାନେ ଦିନରୁ ଟିକେ ମେହେନ୍ଦି କରିଦେଇଥିଲି, କାହିଁକିନା ସମସ୍ତେ କହିବେ ମୋ ଟିକେ କରିଦେ, ମୋ ଟିକେ କରିଦେ, ତ ମୁଁ କରିପାରିବିନି, ସେଥିପାଇଁ ମୁଁ କରିଦେଇଥିଲି। ମୋର ବି ପୁରା ପାଚି ଯାଇଛି ମେହେନ୍ଦିଟା, କାହିଁକିନା ମୁଁ ବହୁତ ମାନେ ଖରାବେଳୁ କରିଦେଇଥିଲି। ତ ମୋର ହେଇସାରିଥିଲା, ବାକି ତାରଟା ଥିଲା, ତ ମୁଁ ବି ତାରଟା ବି କରିଦେଲି। ଆଉ ଦେଖନ୍ତୁ, ମୋ ମେହେନ୍ଦିଟା କେତେ ବଢ଼ିଆ ପାଚିଛି ପୁରା। କାଲି ସକାଳକୁ ଆହୁରି ପୁରା କଳା ପଡ଼ିଯିବ। ଆଉ ମେହେନ୍ଦିଟା ପୁରା ବଢ଼ିଆ ହେଇଛି। ମୁଁ ବେଶୀ ଟାଇମ୍ ବି ରଖିନି, ବହୁତ କମ୍ ଟାଇମ୍ରେ ତାକୁ କାଢ଼ିଦେଲି, କିନ୍ତୁ ଭଲ ପାଚି ଯାଇଛି ମେହେନ୍ଦିଟା। ତ ଏଠି ସିଏ ତାର ବସିକି ନେଲ୍ ପେଣ୍ଟ ଲଗାଉଥିଲା। ଆଉ ସକାଳକୁ ପୁରା ମୋ ଭଉଣୀ ହାତର ମେହେନ୍ଦିଟା ପୁରା ବଢ଼ିଆ ପାଚି ଯାଇଥିଲା, ଆଉ ସେ ତାର ଦେଖାଉଛି। ଆଉ ମା ତାର ପୂର୍ବ ଦିନ ସଜବାଜ ଦିନ ପୋଡ଼ପିଠା ପୁରା ପୋଡ଼ିଥିଲା, ପୁରା ବଡ଼ଟେ, ଦୁଇଟା ଖଣ୍ଡେ, ଗୋଟେ କୁକର୍ରେ କରିଥିଲା ଆଉ ଗୋଟେ କଡ଼େଇରେ। ତ ସିଏ ତାର କାଟୁଛି, ଆଉ କାଟୁ କାଟୁ କହୁଛି, ଆଉ ପନିକିଟା ଆମର ଟିକେ ନୂଆଟା ବନା ହେଇକି ଆସିଛି, ବାପା ତାଙ୍କର ବନେଇକି ଆଣିଥିଲେ, କାହିଁକିନା ଆଗ ପନିକିଟା ଟିକେ ଖରାପ ହେଇଯାଇଥିଲା, ଭଲସେ କାଟି ହେଉନଥିଲା। ମା ତାର ପନିକିରେ କାଟିକିରି ପିଠାଟାକୁ କହୁଛି, ସେ ଭଲସେ ବନେଇନି ଆଉ ପିଠାଟା କାଟି ହେଉନି। ତ ମୋ ଭାଇ ଗୋଟେ ଛୁରୀ ଆଣିକି ଆସିଲା, କହିଲା ତାହେଲେ ଛୁରୀରେ କାଟେ। ସେଠୁ କହିଲା, ନା, ମୁଁ ସେ ଛୁରୀରେ ବି କାଟିବିନି, ପନିକିରେ କାଟିବି। ତାପରେ ମୋ ଭଉଣୀ ଏଠି ବସିଛି ତାର, ସେ ଭାବୁଛି କି ମୁଁ ଫଟୋ ନେଉଛି, ହେଲେ ମୁଁ ଭିଡ଼ିଓ ନେଉଛି ବୋଲି ସେ ଜାଣିନି। ତ ସେ ତାର ଷ୍ଟାଇଲରେ ବସିଛି ପୁରା। ଆଉ ସାନ ବି ତାର ଫଟୋ ଉଠାଉଥିଲା। ଆମର ମା ତାର ପିଠା କାଟି ସାରିଲା ପରେ ସେ ନେଇକି ମାନେ ସାହିରେ କେତେ ଜଣ ଘରେ ଯାହାର ଘର ମାନେ ହେବନି ଏ ବର୍ଷ ପିଠା, ତ ତାଙ୍କୁ ନେଇକିରି ଦେବ ପିଠା। ତ ଲାଷ୍ଟକୁ ସେ ବାଧ୍ୟ ହେଇକି ପନିକିରେ ନ କାଟିକି ପୁଣି ଛୁରୀରେ କାଟିଲା। ଆଉ ସେମିତି ପିଠା କାଟି, ପିଠା ନ କାଟୁଣୁ ମୋ ଭଉଣୀ ଖାଇବାରେ ବ୍ୟସ୍ତ। ତ ଏବେ ପିଠା କଟାକଟି ସରିଲା ସମସ୍ତେ। ଆଉ ଲିଜୁ ଆମର ଏଠି ବସି ସବୁ ଅଳତା ଲଗାଉଥିଲା, କିନ୍ତୁ ମୁଁ ଭଲସେ ଭିଡ଼ିଓଟା ବନେଇ ପାରିନି। ସେ ତାର ବସିକି ଅଳତା, ସମସ୍ତେ ଅଳତା ଲଗେଇ ସାରିଥିଲେ, ଖାଲି ଲାଷ୍ଟକୁ ସେ ଲଗାଉଥିଲା। ତ ମୁଁ ଭିଡ଼ିଓଟା ବନେଇ ନଥିଲି ଯେହେତୁ, ତ ବନେଇଦେଲି। ସେ ତାର ଏଠି ବସିକି ଅଳତା ଲଗାଉଛି। ଆଉ ଅଳତା ଲଗେଇ ସାରିଲା ପରେ ଆମେ ସବୁ ସାହିଆଡ଼େ ଯିବୁ ଟିକେ ବୁଲିବାକୁ, କାହିଁକିନା ନୂଆ ଡ୍ରେସ୍ ପିନ୍ଧିଛୁ, ରଜଟା ଟିକେ ନ ବୁଲିଲେ ହେବନି। ଆଉ ବାପା ତାଙ୍କର ଯେହେତୁ ଦୋଳି ବନ୍ଧା ହେଇନଥିଲା ଆମର, ବାପା ସବୁଦିନ ସକାଳୁ ବାନ୍ଧି ଦିଅନ୍ତି, କିନ୍ତୁ ଏବେ ଟିକେ ଲେଟ୍ ହେଇଯାଇଥିଲା। ଖରା ଗରମ ତ ଯେଉଁ ଭଳିଆ ହେଉଛି, ମାନେ ଏତେ ଗରମ ଯେ ଗରମକୁ ଗୁଳୁଗୁଳି ରହି ହେଉନି। ମାନେ ଇଏ ହେଉଛି 6ଟା ଟାଇମ୍ର, ମାନେ ସକାଳ 6ଟାରେ ଏମିତି ଖରା, ତ ଭାବନ୍ତୁ ମାନେ ଦିନ ସାରା କେମିତି ଖରା ହେବ। ଏଠି ଆମର ରିଷିର କାଳୁର କହୁଛନ୍ତି କି ଦୋଳିଟା କାହିଁ ଏତେ ଉଚ୍ଚାରେ ବାନ୍ଧିଲେ, ଆମେ ବସିପାରିବୁନି। ମୋ ଭାଇ ତାଙ୍କୁ କହୁଛି, ଆଉ ଆମେ ଜାଣିଶୁଣି ବାନ୍ଧିଛୁ ଯେହେତୁ ତୁମେ ଦୁଇ ଜଣ ବସିପାରିବନି ବୋଲି। ବାପାଙ୍କୁ କହୁଛି କି ନିଆଳି ବାପା, ତୁମେ ଦୋଳିଟାକୁ ଟିକେ ତଳକୁ କର, ଯେମିତି ମୁଁ ବସିପାରିବି। ତ ସତ କଥା, ବାପା ବି ସେମିତି ଏବେ ସିନା ବାନ୍ଧି ଦେଇଛନ୍ତି ସେମିତି, ତାପରେ ପୁଣି ସେ ବାନ୍ଧିଦେଲେ ତଳକୁ। ସେ ତାଙ୍କର ସେଇ ଦୁଇ ଜଣ ହିଁ କେବଳ ଖେଳୁଥିଲେ, ଆମେ ଖେଳିପାରୁନଥିଲୁ, କାହିଁକିନା ଏତେ ତଳକୁ ଥିଲା ଯେ ବସି ହେଉନଥିଲା, ଆଉ ବଡ଼ ପିଲା ଜମା ବସି ପାରୁନଥିଲେ। ଏଇ କାଳୁର ରିଷିର ଦୁଇ ଜଣ ଯାକ ହିଁ ଖେଳୁଥିଲେ କେବଳ। ତ ଆମର ଛତୁ ଆସିଥିଲା, ଯେହେତୁ ଆଜି ତ ନନଭେଜ୍ କି ନାହିଁ, ଏମିତିରେ ତ ବେଶୀ ନନଭେଜ୍ ଆସେନି ଆମର। ଛତୁ ତାଙ୍କର ଦାଦା କାଟୁଥିଲେ। ଏଠି ସବୁ ଫଟୋ ସବୁ ଆମ ଦୁଇ ଜଣ ଯାକ ବସି ଫଟୋ ସୁଟ୍ ତାଙ୍କର ଚାଲିଥିଲା। ମୋ ଭାଇ ତାଙ୍କର ଫଟୋ ଉଠାଉଥିଲା। ତ ଆମେ ସମସ୍ତେ ମିଶିକି ଟିକେ ସାହିଆଡ଼େ ଯାଇଥିଲୁ, ସେ ଦାଦାଙ୍କ ଝିଅ ଆଉ ଆମେ ତିନି ଭଉଣୀ ଯାକ ସମସ୍ତେ। ଆଉ ତ ପିଠା ଯାହା ଘରକୁ ଯାଉଥିଲୁ, ସିଏ ଗୋଟେ ଗୋଟେ ପିଠା ଦେଉଥିଲେ। ତ ଆମେ ଟିକେ ପିଠା କାହା ଘରେ କେମିତି, ଯାହା ଘରେ ପିଠା ଟିକେ ଭଲ ଲାଗୁଥିଲା ତାଙ୍କ ଘରେ ଖାଉଥିଲୁ, ନାଇଁ ତ ନାଇଁ। ତ ସମସ୍ତେ ବାଟରେ ଯାହାକୁ ଦେଖୁଥିଲେ ସମସ୍ତେ ମୁଣ୍ଡିଆ ମାରୁଥିଲେ, ମୁଁ ବି ମାରୁଥିଲି, ବାସ୍ ଖାଲି କ୍ୟାମେରାଟା ଧରିକିରି ପଛେ ପଛେ ଯାଉଥିଲି। ଆଉ ତ ଏଠି ଆସି ସାରିଲା ପରେ ସମସ୍ତେ ଟିକେ ଟିକେ ଦୋଳି ଖେଳିଲେ। ତ ଦୋଳି ଖେଳି ସାରିଲା ପରେ ଯେଉଁ ବୋଉକୁ ଆମେ କହିଥିଲୁ କି ଆଉ ଏଇ ଯେଉଁ ଗରମ ହେଉଛି, ପଖାଳ ଟିକେ ନ ଖାଇଲେ ହେବନି। ତ ମୁଁ ମୋର ଏମିତି ବାରଣ୍ଡାରେ ବସିଥିଲି, ତାଙ୍କର ସେ ସବୁ ଦୋଳି ଖେଳିବାରେ ବ୍ୟସ୍ତ। ତ ସେ ଖେଳି ସାରିଲା ପରେ ଆମେ ଯାଇକି ପଖାଳ ଦୁଇଟା ଖାଇବୁ, କାହିଁକିନା ଯେଉଁ ଗରମ ହେଲାଣି। ତ ଆମ ଏଠି ତାକୁ ରୋଜାକୁ ଉଠେଇକି ମୁଁ ଟିକେ ବସି ପଡ଼ିଥିଲି। ଆଉ ଶାଢ଼ୀ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ମାନେ ରଜରେ ଶାଢ଼ୀ କରିଛି। ଆଉ ସେ ଶାଢ଼ୀ ଯେଉଁ ଏପଟ ସେପଟ ହେଉଥିଲା, ଆଉ ଉପରେ ଯେଉଁ ଗରମ, ଆଉ ପୁରା ଝାଳ ବୋହି ମୁହଁ ସାରା, ମୋ ମୁହଁ ଆଉ ଦେଖାଯାଉନି ଝାଳରେ।
ତ ଖେଳି ସାରିକିରି ସମସ୍ତେ ସାହିରେ ଯେତେ, ଆମ ସାହିରେ ବହୁତ ଝିଅ, ସମସ୍ତଙ୍କର କାହାର ଦୁଇଟା ଝିଅ, କାହାର ଗୋଟେ ଝିଅ, ଆମର ସବୁଠୁ ଅଧିକ ଝିଅ ଆମ ଘରେ। ତ ସିଏ ତାଙ୍କର ସମସ୍ତେ ଆସିଥିଲେ, ମାନେ ସମସ୍ତେ ବାପା, ଦାଦା, ବଡ଼ ବାପା ହେବେ, ତ ମୁଣ୍ଡିଆ ମାରିବା ପାଇଁ ଆସିଥିଲେ। ତ ଏଠି ଆମେ ସମସ୍ତେ ମେହେନ୍ଦି କରିଥିଲୁ, ସବୁ ଦାଦା ଝିଅ, ଦାଦାଙ୍କ ଝିଅ ସବୁ। ତ ମେହେନ୍ଦି ଗୁଡ଼ାକ ସବୁ ଏମିତି ଭିଡ଼ିଓ, ଛୋଟ ଛୋଟ ସର୍ଟ ଭିଡ଼ିଓ ଗୁଡ଼ା ବନଉଥିଲୁ ଇନଷ୍ଟା ଫିନଷ୍ଟାରେ ପକାଇବା ପାଇଁ। ତ ଭିଡ଼ିଓ ଗୁଡ଼ାକ ଏଠି ବନଉଥିଲୁ ଏମିତି। ତାପରେ ହାତର ଭିଡ଼ିଓ ବନେଇ ସାରିଲା ପରେ ତାପରେ ଷ୍ଟାର୍ଟ ହେବ ପାଦର ଭିଡ଼ିଓ। ତ ପାଦର ଭିଡ଼ିଓ ବି ଟିକେ ନେଇଗଲୁ, ଯେହେତୁ ଅଳତା ଲଗେଇଥିଲୁ। ଖରାରେ ତ ପାଦ ଗୁଡ଼ାକ ଯେଉଁ ଭଳିଆ ଦେଖାହେଉଛି। ଆଉ ପାଦ ନେଇସାରିଲା ପରେ ଏଠି ସବୁ ଏମିତି କିଏ କ'ଣ କେମିତି ତାଙ୍କର ଚାଲିଥାଏ, ଏମିତି କର, ସେମିତି କର, ସେମିତି କର। ଇଏ କରିସାରିଲା ପରେ ସେଠୁ ବୋଉ ତାର ସେପଟେ କଟାକଟି କରୁଥିଲା, କାହିଁକିନା ଭାଜିଲେ ଆମେ ପଖାଳ ଖାଇବୁ ନା, ପିଠା ଫିଠା ଖାଇବାକୁ ଜମା ଇଚ୍ଛା ହେଉନି ଗରମରେ। ତ ବୋଉ ପଖାଳ କରିଥିଲା ତାର, ସେ ପଖାଳ ଟିକେ ଖାଇବାରୁ ଶାନ୍ତି ଲାଗିଲା। ତାପରେ ବୋଉ ତାର ରୋଷେଇ ବସେଇ ସାରିଥିଲା, କାହିଁକିନା ଗରମ ହେଉଛି, ଚୁଲି ପାଖରେ ରହି ହେଉନି। ଆଉ ସିଏ ତାର ଯାହା ସବୁ ଛତୁଆ ହେବ ଆଜି, ତ କେତେଟା ପିଇସା ପିଇସି ସବୁ ଆସିବେ ପୁଣି ଆମ ଘରକୁ। ତ ଆମେ ସେ ସବୁ ତାର କାମ ସାରିଦେବ ଜଲ୍ଦି ଜଲ୍ଦି, ସେଥିପାଇଁ ସେ ତାର ରୋଷେଇ ଷ୍ଟାର୍ଟ କଲାଣି। ତ ଆମେ ତ ଆମର ଏଠି ବସି ପଖାଳ ଖାଉଛୁ। ଆଉ ଏତେ ଜୋରସେ ଗରମ ଯେ ସବୁ ଡ୍ରେସ୍ ସବୁ ଖୋଲା ହେଇଗଲା, ପୁରୁଣା ଡ୍ରେସ୍ ପିନ୍ଧା ହେଇଗଲା। ତ ଏଠି ସିଏ ଦୁଇ ଜଣ ଗୋଟେ କଇରେ ଖାଉଛନ୍ତି, ମୁଁ ବି ସବୁ ଖୋଲା ଖୋଲି କରିଦେଇଛି, ଆଉ କିଛି ପିନ୍ଧା ପିନ୍ଧି ନାହିଁ, କାହିଁକିନା ରହି ହେଉନି। ଦୁଇ ଜଣ ଯାଇକି ହସୁଛନ୍ତି ମୋତେ ଦେଖିକିରି। ଆଉ ସେଇଠୁ ତାପରେ ବୋଉ ତାର ସେପଟେ ଚୁଲି ପାଖରେ କରୁଥିଲା, ଛତୁ ଭାଜୁଥିଲା, କହୁଥିଲା କି ଜଲ୍ଦି ଜଲ୍ଦି ଏଗୁଡ଼ା ଭାଜିଦେଲେ ସରିଯିବ। ଆଉ ସେପଟେ ଡାଲି ବସେଇ ଦେଇଛି, ଏପଟେ ଛତୁ ଭାଜୁଛି, ଏମିତି କହୁଥିଲା। ତ ଯେହେତୁ ଆଜି ସମସ୍ତେ କୁଣିଆ ଆସିବେ, ତ ଛତୁ ବି ଟିକେ ବହୁତ ଆସିଛି, ଏଗୁଡ଼ା ସବୁ ଭାଜିବା ପାଇଁ ବି ଟାଇମ୍ ଲାଗିବ। ଗୋଟେ ଭଜା ତ ନୁହଁ, ସବୁ ଛଣା ହେଉଥିଲା। ତାପରେ ରୋଷେଇ ସବୁ ସରିଗଲା, ହେଇଗଲାଣି ଗୋଟେ ପାଖାପାଖି। ତ ଏକରେ ପୁଣି କରେଣ୍ଟ ନାହିଁ, ଯେଉଁ ଗରମ, ସେ ମାନେ ଠିକ୍ ଖାଇବା ଟାଇମ୍ରେ ହିଁ କରେଣ୍ଟଟା ପଳେଇଲା। ତ ଆମର ଆଜି ହେଇଥିଲା ଭାତ, ଡାଲି, ସେଇଠୁ ଚିପ୍ସ, ସାଲାଡ଼, ପାମ୍ପଡ଼ ଆଉ ଛତୁ ତ ହେଇଥିଲା ନର୍ମାଲି। ତ ସେଇଠୁ ବାପା ସମସ୍ତେ, ଆମର ସମସ୍ତେ ବସି ଗୋଟେ ଜାଗାରେ ଏକାଠି ଖାଇବୁ। ତ ସମସ୍ତେ ବାପା, ଦାଦା ସମସ୍ତେ ଏଠି ବସି ପଡ଼ିଥିଲେ ଖାଇବା ପାଇଁ। ବୋଉ ତାର ବାଢ଼ିକି ଦେଉଥିଲା, ମୁଁ ମୋର ଏଠି ଟିକେ ବସି ଭିଡ଼ିଓ ବନାଉଥିଲି। ତ ସମସ୍ତେ ଏଠି ସାଙ୍ଗ ହେଇ ବସି ଖାଉଛନ୍ତି। ତାପରେ ଖାଇ ଦେଇକିରି ଖାଲି କରେଣ୍ଟଟା ଆସିଲେ ମଣିଷ ଟିକେ ଶୋଇବ। ତ ମୁଁ ସେ ମୋ ପାଇଁ ସେଠି ବଢ଼ା ହେଇଛି, କିନ୍ତୁ ମୁଁ ଯାଇନି।